ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଚାଲନ୍ତୁ, ଆମେ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଯାହା ଡେଲି ବ୍ଲଗ୍ ବନାଉଛି, ଇଭିନିଂ ଟାଇମ୍ରେ ମୁଁ ଟ୍ରାଏ କରୁଛି କିଛି ଆପଣଙ୍କୁ ଅପଡ଼େଟ୍ ଦେବାର ଲାଇଫ୍ରୁ ଯେଉଁଗୁଡ଼ାକି ରହିଯାଇଛି ବାକି। ଲାଷ୍ଟ ୱାନ୍ ଇୟର୍ ହେଲାଣି ଯେହେତୁ ମୁଁ ବ୍ଲଗ୍ ଦେଉନି, ସମସ୍ତେ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ବଟ୍ ମୁଁ ଯେହେତୁ ବ୍ଲଗ୍ ଦେଇନି ତ ମୁଁ କିଛି କହିପାରିନି। ଆଉ ସବୁ ଜିନିଷ ଭିଡ଼ିଓରେ କହିହେବନି କି ଡେଲି ବ୍ଲଗ୍ରେ କହିହେବନି। ତ ସେଗୁଡ଼ା ଯେତେ ହେବ ମୁଁ ଇନଫର୍ମେଟିଭ୍ ବ୍ଲଗ୍ କିଛିଟା ଆପଣଙ୍କୁ ଭିଜା ବିଷୟରେ, ଇଏ ବିଷୟରେ, ତ ମୁଁ ବସିକିରି ଆପଣଙ୍କ ସାଙ୍ଗରେ ଆଜି ସବୁ ଡିଟେଲରେ କଥା ହେଇଯିବି, କ'ଣ ଚାଲିଛି କ'ଣ ନାହିଁ, ଲାଇଫ୍ ଅପଡ଼େଟ୍। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା, ବ୍ଲଗ୍ଟିକୁ। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ ୟୁଜୁଆଲ୍। ଯଦି ମୋତେ ଦେଖୁଛନ୍ତି ଫେସବୁକ୍ରେ, ତାହେଲେ ନିଶ୍ଚୟ ଫଲୋ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଟାଇଟେଲରୁ ତ ସମସ୍ତେ ଜାଣି ହିଁ ଯାଇଥିବେ, ଅରବିନ୍ଦ ପଳେଇଲେଣି, କିନ୍ତୁ କୁଆଡ଼େ? ତ ଯେତେବେଳେ ଅରବିନ୍ଦ ଆସିବା ପୂର୍ବରୁ ମୁଁ ଲାଷ୍ଟ ଭିଡ଼ିଓ ଯେତେବେଳେ ବନେଇଥିଲି କି ଅରବିନ୍ଦ ଆସୁଛନ୍ତି କରିକି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି କେମିତି କେମିତି ପ୍ରୋବ୍ଲେମ୍ ହେଇଯାଇଛି ଆଉ କମ୍ପାନୀର ପଲିସି ଏବେ ସବୁ ଚେଞ୍ଜ ହେଇଯାଇଛି। ସବୁ କିଛି ମ୍ୟାକ୍ସିମମ୍ ସଫ୍ଟୱେର୍ କମ୍ପାନିଜ୍ର ପଲିସି ବି ଚେଞ୍ଜ ହେଇଯାଇଛି। ତ ସମସ୍ତଙ୍କର ଏମିତି ପଲିସି ହେଇଯାଇଛି, ଆପଣଙ୍କୁ ଆଗରୁ ଅନଲିମିଟେଡ଼ ଛୁଟି ମିଳିଯାଉଥିଲା କି ଲୋକମାନେ ଅନଲିମିଟେଡ଼ ଡେଜ୍ ଆସିକିରି ୟୁଏସ୍ରେ ଜବ୍ କରିକି ବି ଇଣ୍ଡିଆରେ କାମ କରିପାରୁଥିଲେ, ମାସେ, 2 ମାସ, 3 ମାସ ଏମିତି କାମ କରିପାରୁଥିଲେ। ବଟ୍ ଏବେ ସେଇଟା ରୁଲ୍ ବନେଇ ଦେଇଛି କି ଆପଣ ଯଦି ୟୁଏସ୍ର ଏମ୍ପ୍ଲୟି, ଆପଣ ଯାଇକି ଇଣ୍ଡିଆରେ ମୋର୍ ଦେନ୍ 15 ଡେଜ୍ କାମ କରିପାରିବେନି। ତ ଆପଣ 15 ଡେଜ୍ ଛୁଟି ନେଇକିରି ରହିପାରିବେ, ଇଣ୍ଡିଆରେ କାମ କରିପାରିବେନି ନୁହଁ, ଇଣ୍ଡିଆରେ ତ ଆପଣ ବିଲକୁଲ ବି କାମ କରିପାରିବେନି, କାହିଁକିନା ଆଲାଉଡ଼ ନୁହଁ। ଆପଣ ଯେହେତୁ ସାଲେରୀଟା ପେ ହେଉଛି ୟୁଏସ୍ରେ, ତ ଆପଣ ୟୁଏସ୍ରେ ବସିକି ୱାର୍କ ଫ୍ରମ୍ ହୋମ୍ କରିପାରିବେ, କିନ୍ତୁ ୟୁଏସ୍ରୁ ଆସିକି ଇଣ୍ଡିଆରେ କାମ କରିପାରିବେନି। ସେଟା ଭିଜାର ଇଏ ଏଗେନଷ୍ଟରେ, ଲ ଏଗେନଷ୍ଟରେ, ଆପଣ ସେଟା କାମ ହିଁ କରିପାରିବେନି। କାହିଁକିନା ଅରବିନ୍ଦ ଯେତିକି ଦିନ ଏଇଠି ରହିଲେ, ସେ ଜଏନ୍ ହିଁ କରିପାରିଲେନି। ତାଙ୍କୁ ଲୟର ଫୋନ୍ କରିକି କହିଲା କି "You can't work, so you have to take leave." ତ ସେ ଯାହା ବି କାମ କରିଥାନ୍ତେ, ତାଙ୍କୁ ଲିଭ୍ ନେବାକୁ ପଡ଼ିଲା। ମୁଁ ଆପଣଙ୍କୁ ଅଲରେଡ଼ି ଆଗ ଭିଡ଼ିଓରେ କହିଥିଲି କି ତାଙ୍କ କମ୍ପାନୀରେ 15 ଡେଜ୍ଠୁ ଅଧିକା ଛୁଟି ମିଳୁନି, ଯେହେତୁ ତାଙ୍କର ଦରକାର ଅଧିକା ଛୁଟି, କାହିଁକିନା ତାଙ୍କର ଭିଜା ଷ୍ଟାଟସ୍ ଲଟେରୀରେ ଆମର ପଡ଼ିଥିଲା ସେତେବେଳେ ଯାଇକି, ଆଉ ଆମକୁ ଜଣା ନଥିଲା ଲଟେରୀ ରେଜଲ୍ଟ ଆଗକୁ କ'ଣ ହେବ କ'ଣ ନାହିଁ। ମାଆଙ୍କ ବର୍ଷିକିଆ ପାଇଁ ଆମକୁ ଜଲ୍ଦି ଆସିବାକୁ ପଡ଼ିଥିଲା। ତ ସେ କହିଥିଲେ ସେ ଯାହା ହେବ ଦେଖାଯିବ, ମୁଁ ଜଲ୍ଦି ପଳେଇ ଆସିଥିଲେ। ଲଟେରୀ ରେଜଲ୍ଟ ବାହାରିବାକୁ ୱାନ୍ ୱିକ୍ ଥିଲା, ୟୁଏସ୍ରୁ ସବୁ କିଛି ଜିନିଷପତ୍ର ଖାଲି କରିକି, ଦେନ୍ ରହିଗଲା ଆଉ ବାକି ଯାହା ଜିନିଷ ସବୁ ଘର ଫର ଛାଡ଼ିକି ସବୁ ଇଏ କରିକିରି, ସର୍ଟ କହିବାକୁ ଗଲେ ପୁରା ୟୁଏସ୍ ଛାଡ଼ିକିରି ହିଁ ପଳେଇ ଆସିଥିଲେ, ଅଲରେଡ଼ି ମାଇଣ୍ଡ ସେଟ୍ ନେଇକି କି H1 ଭିସାର ଲଟେରୀ ରେଜଲ୍ଟ ଯାହା ବି ହଉ, ତାଙ୍କୁ ଏବେ ୟୁଏସ୍ ଯିବାର ନାହିଁ, because ସେ ତ ଅଲରେଡ଼ି ଛାଡ଼ିକି ପଳେଇ ଆସିଥିଲେ। ଆଉ ନେକ୍ସଟ ରହିଗଲା, ଯେହେତୁ ତାଙ୍କର ଓପିଟିର ଏକ୍ସଟେନସନ୍, ଯେଉଁମାନେ ଭିସା ବିଷୟରେ କିଛି ଅଲରେଡ଼ି ପ୍ରାୟର ନଲେଜ୍ ଥିବ, ମେ ବି ସେମାନେ ବେଟର୍ ବୁଝୁଥିବେ ସିଚୁଏସନ୍ଟାକୁ। ସେ ଓପିଟିରେ ଥିଲେ, ସେଇଟା ଗୋଟେ ଆପଣ ଯଦି ଷ୍ଟୁଡେଣ୍ଟ ଭିସାରେ ଥାନ୍ତି, ଆପଣଙ୍କୁ 3 ଇୟର୍ସ ମିଳେ ସେଇଠି ଜବ୍ କରିବା ପାଇଁ। ଆପଣଙ୍କର ସେ ଷ୍ଟୁଡେଣ୍ଟ ଭିସାଟା ଏକ୍ସଟେଣ୍ଡ ହୁଏ 3 ଇୟର୍ସ, ତାପରେ ଆପଣଙ୍କର H1 ବି ଲାଗିବା ଦରକାର, ନହେଲେ ଆପଣଙ୍କୁ ୟୁଏସ୍ ଛାଡ଼ିବାକୁ ପଡ଼ିବ। ତ ତାଙ୍କର ଏଇଟା ଲାଷ୍ଟ ଇୟର୍ ଚାଲିଥିଲା, ଷ୍ଟୁଡେଣ୍ଟ ଭିସାର ଏକ୍ସଟେନସନ୍ର ଲାଷ୍ଟ ଇୟର୍ ଚାଲିଥିଲା। ତ ଲାଷ୍ଟ ଇୟର୍ର ଆଉ କିଛି ଗୋଟେ 2 ମାସ ହିଁ ବଚି ଯାଇଥିଲା। ତ ସେମିତି ବି ତାଙ୍କର ଲଟେରୀ ରେଜଲ୍ଟରେ ଯଦି ଉଠି ବି ଯାଇଥାନ୍ତା H1B ରେଜଲ୍ଟରେ, ତାହେଲେ ବି ସେ ୟୁଏସ୍ ବାପସ ଯାଇପାରିନଥାନ୍ତେ। ଏନି ହାଉ ତାଙ୍କୁ କାନାଡ଼ା ହିଁ ଯିବାକୁ ପଡ଼ିଥାନ୍ତା, କାହିଁକି ନା ସେ ଯେତେବେଳେ ଏକ୍ସଟେନସନ୍ ପାଇଁ ପକେଇଥାନ୍ତେ, ମେ ବି ଏକ୍ସଟେନସନ୍ ପାଇଁ ସେଟା ରିଜେକ୍ଟ ହେଇଯାଇଥାନ୍ତା, ସେ ଯେଉଁ 2 ମାସ ରହିଯାଉଛି, କାହିଁକି ନା H1B ଭିସାଟା ଆପଣଙ୍କର ଷ୍ଟାର୍ଟ ହେଉଛି ଯାଇକି ଅକ୍ଟୋବର ଆଡ଼େ। ତ ସେଇ ଭିତରେ ଯାଇକି ତାଙ୍କୁ କାନାଡ଼ାକୁ ଯିବାକୁ ପଡ଼ିଥାନ୍ତା, କାହିଁକିନା ୟୁଏସ୍ ଭିସାର ଏକ୍ସଟେନସନ୍ ଆଉ ମିଳିନଥାନ୍ତା। ତାଙ୍କର ୟୁଏସ୍ ଭିସା ଅଲରେଡ଼ି ମେ ଜୁନ୍ରେ ଏକ୍ସପାୟାର ହେଉଛି। ତ ସେମିତିଆ ସିଚୁଏସନ୍ରେ ସିଏ ଅଲରେଡ଼ି ଜିନିଷପତ୍ର ସବୁ ଖାଲି କରିକି ମାଇଣ୍ଡ ସେଟ୍ ହିଁ କରିକି ଆସିଯାଇଥିଲେ କି "I have to leave US and go to some other place." ତ ତାପରେ ଏଇଠିକି ଆସିଲା ପରେ ମାଆଙ୍କର ସବୁ କାମ ଭଲରେ ଭଲରେ ହେଇଗଲା। ଦେନ୍ ଆମକୁ ଜଣାପଡ଼ିଲା ଆରାଉଣ୍ଡ ମାଆଙ୍କର କାମ ସରିବାର ଗୋଟେ ୱିକ୍ ପରେ। ରେଜଲ୍ଟ ବାହାରି ଯାଇଥିଲା ଆରାଉଣ୍ଡ ଏପ୍ରିଲ। ମୋର ଏତେ ଆଉ ସେଇ ଟାଇମ୍ରେ ଏତେ ବିଜି ଥିଲୁ କି ମୋର ଡେଟ୍ସ ଗୁଡ଼ା ଏକ୍ଜାକ୍ଟଲି ମନେ ପଡ଼ୁନି।
ତ ରେଜଲ୍ଟ ବାହାରି ଯାଇଥିଲା। ଯେତେବେଳେ ରେଜଲ୍ଟ ବାହାରିଲା, ଗୋଟେ ଦୁଇ ଦିନ ଭିତରେ ସବୁ ରେଜଲ୍ଟ ଇଏ ଆସିଗଲା। ବଟ୍ ଲକିଲି ଅନଲକିଲି କ'ଣ ମୁଁ କହି ଜାଣିପାରୁନି କ'ଣ କହିବି, ତାଙ୍କର ଏଗେନ୍ ଏଇଥରକ ମାନେ ଲାଷ୍ଟ ଚାନ୍ସ ଯେଉଁଟା ଥିଲା ଲଟେରୀର, ତା ଦେହରେ ବି ଲଟେରୀର ଉଠିଲା ନାହିଁ, ମାନେ H-1B lottery ଉଠିଲା ନାହିଁ। ଏସବୁ ମାମଲାରେ ଅରବିନ୍ଦ ଟିକେ ଅନଲକି। ଏସବୁ ଲଟେରୀ, ଡ୍ରାଇଭିଂ ଟେଷ୍ଟ, ଏସବୁ ମାମଲାରେ ମୁଁ ଫିଲ୍ କରେ ଅରବିନ୍ଦ ଟିକେ ଅନଲକି। ତାଙ୍କର ମାନେ ଲକ୍ଟା ଲାଗେନି ଏସବୁ ଜିନିଷରେ। ଆଉ ସେଇଟା ବି ମାନେ ଯେଉଁମାନେ ଫାଇଲିଂ କରୁଛନ୍ତି ସିଙ୍ଗଲ ଫାଇଲିଂ, ଏବେ ତ ସମସ୍ତଙ୍କର ସିଙ୍ଗଲ ଫାଇଲିଂ ହେଇଯାଇଛି। ସିଙ୍ଗଲ ଫାଇଲିଂ ନୁହଁ, ମଲ୍ଟିପଲ୍ ଫାଇଲିଂ କରିପାରିବ, କିନ୍ତୁ ଲିଙ୍କ ହେଇଯାଇଛି ଯେହେତୁ, ମାନେ ପାସପୋର୍ଟଟା ଲିଙ୍କ ହେଇଯାଇଛି ଲଟେରୀକୁ, ତ ତାକୁ ସିଙ୍ଗଲ ଫାଇଲିଂ ହିଁ ଆପଣ ଧରିପାରିବେ। କିନ୍ତୁ ଏତେ ବ୍ୟାକଲଗ୍ ମାନେ ପୂର୍ବ ବର୍ଷର ସବୁର ବଢ଼ିଗଲାଣି କି ଲୋକମାନେ ଏବେ ସିଙ୍ଗଲ ଫାଇଲିଂରେ ବି 5 ଲକ୍ଷ ଲୋକ ଆରାଉଣ୍ଡ ପକାଉଛନ୍ତି US ଭିସା ପାଇଁ, H-1B ଭିସା ପାଇଁ, ଯେଉଁଟାକି ଟୋଟାଲ ଆପଣଙ୍କର 80,000 ହିଁ ଉଠିବ ଲଟେରୀରେ। ମାନେ ଟୋଟାଲ 80,000 ଲଟେରୀରେ ଉଠିବ ଆଉ 5 ଲକ୍ଷ ଲୋକ ପକାଉଛନ୍ତି, ତ ଆପଣଙ୍କର କେତିକି ଚାନ୍ସ ଥିବ ଉଠିବାର ଆପଣ ଜାଣିପାରୁଥିବେ। ମାନେ ବହୁତ ହି କମ୍ ହେଇଯାଉଛି। ତିନିଥର ନହେଲେ ଲଟେରୀରେ ପଡ଼ିକି ଉଠିନଥାନ୍ତା, ଏମିତି ହେଇପାରିନଥାନ୍ତା। ଆଗରୁ ବହୁତ ଇଜିଲି ଉଠି ଯାଉଥିଲା, କାହିଁକିନା ଅରବିନ୍ଦଙ୍କର କ୍ୟାପ୍ ବି ଅଛି ନା। ଯେଉଁ ପିଲାମାନେ ସେଇଠି ପାଠ ପଢ଼ନ୍ତି, ମାନେ MS କରନ୍ତି କି PhD କରନ୍ତି, ତାଙ୍କର କ୍ୟାପ୍ ସିଲେକ୍ସନ୍ ଥାଏ, ମାନେ ତାଙ୍କର ଦୁଇଥର ଭିସା ଲଟେରୀରେ ଉଠେ। ଯେମିତି ଅନ୍ୟମାନଙ୍କର କ'ଣ ଗୋଟେ ଥର ଉଠେ, ଯେଉଁମାନେ ଷ୍ଟୁଡେଣ୍ଟ ଥାନ୍ତି ସେଠିକାରେ ତାଙ୍କର ଦୁଇଥର ଉଠେ। ମାନେ ଥରେ ଉଠିଯିବ ପୁରା ଟୋଟାଲ ଇଏରୁ, ଖାଲି ଷ୍ଟୁଡେଣ୍ଟମାନଙ୍କ ଇଏରୁ ବୋଧେ ଉଠେ ଗୋଟେ ଥର, ଆଉ ଗୋଟେ ଥର ପୁରା ଜେନେରାଲ ଲଟେରୀରୁ, ଏମିତି କ'ଣ ଗୋଟେ ଅଛି। ମୁଁ ଆଉ ଠିକ୍ସେ ସିଓର ନାହିଁ କେମିତି ଗୋଟେ, ବଟ୍ ଟୁ ଟାଇମ୍ସ ତାଙ୍କର ଉଠେ। ତ ଦୁଇଥର ଉଠିକିରି ବି, ମାନେ ଦୁଇଥର କନସିଡର କରିଦିଅନ୍ତୁ, ତିନି ଥର ପଡ଼ିଲାଣି, ମାନେ ଛଅ ଥର ହେଇକିରି ବି ଅରବିନ୍ଦଙ୍କର ଏଥରକ H-1B ଲଟେରୀରେ ଲାଗିଲାନି। ବଟ୍ H-1B ଲଟେରୀରେ ଯେଉଁମାନଙ୍କର ନ ଉଠେ, ତାପରେ କ'ଣ ହୁଏ? ସମସ୍ତଙ୍କୁ କ'ଣ US ଛାଡ଼ିବାକୁ ପଡ଼େ? ତ ସେଇଟା ବି ଗୋଟେ ବଡ଼ କ୍ୱେଶ୍ଚିନ୍ ଥାଏ। ତ ମାନେ ଏଇଟା 90% ଟାଇମ୍ ହଁ, US ଛାଡ଼ିବାକୁ ପଡ଼େ। US ଛାଡ଼ିବାକୁ ପଡ଼େ ଏଇଥିପାଇଁ, କାହିଁକି ନା ମାନିଦିଅନ୍ତୁ ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଆପଣଙ୍କର କମ୍ପାନୀ, ଧର ଆପଣ ଲାଷ୍ଟ ଇୟର୍ରେ ଅଛନ୍ତି ଇଏରେ, ଆପଣଙ୍କ କମ୍ପାନୀ ସପୋର୍ଟ କରୁନି, ମାନେ ଆପଣଙ୍କ କମ୍ପାନୀ ଆପଣଙ୍କୁ କହିଲା କି ନାଇଁ, ଆମେ ତୁମକୁ ଏଠିକି ପଠେଇ ପାରିବୁନୁ, କ୍ୟାନାଡ଼ା ପଠେଇ ପାରିବୁନୁ, କି କ୍ୟାନାଡ଼ା ଆମେ ତୁମକୁ ପଠେଇଲେ ଆମେ ପୁରା ସିଫ୍ଟ କରିଦେବୁ, କାହିଁକି ନା ଆମେ ତୁମକୁ US salary ରଖିପାରିବୁନୁ କ୍ୟାନାଡ଼ା ପଠେଇକି। ସବୁ କମ୍ପାନୀ ଏତେ ବ୍ୟାକ୍ କରିପାରେନି, କାହିଁକି ନା ଏଇଟା ଗୋଟେ ହ୍ୟୁଜ୍ ଏକ୍ସପେନ୍ସ ଥାଏ। ଯେଉଁ ବି ଗୋଟେ ତୁମେ ଏମ୍ପ୍ଲୟିକୁ, US ଏମ୍ପ୍ଲୟିକୁ କ୍ୟାନାଡ଼ାରେ ବସିକି US ପଇସା ଦେଉଛ, ଦେନ୍ ତାଙ୍କୁ ସିଫ୍ଟ କରୁଛ, ତାଙ୍କର ସବୁ ଏକ୍ସପେନ୍ସ କରୁଛ, ତ ଏଇଟା ଗୋଟେ ହ୍ୟୁଜ୍ ଏକ୍ସପେନ୍ସ ଥାଏ। ସବୁ କମ୍ପାନୀ ବ୍ୟାକ୍ କରନ୍ତିନି। ଇଭେନ୍ ଓରାକଲ୍ ଭିତରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଡାଇରେକ୍ଟ ସିଫ୍ଟ ହେଇଯାଇଛନ୍ତି କ୍ୟାନାଡ଼ା। ତ ସବୁ ପ୍ରୋଜେକ୍ଟ ବି ବ୍ୟାକ୍ କରେନି, ସବୁ ମ୍ୟାନେଜର୍ସ ମାନେ ବି ବ୍ୟାକ୍ କରନ୍ତିନି। ବଟ୍ ଲକିଲି ଅରବିନ୍ଦଙ୍କର ଅଲରେଡ଼ି ଫିକ୍ସ ହେଇଯାଇଥିଲା କି ସିଏ ଆସାଇନମେଣ୍ଟରେ ଯିବେ କ୍ୟାନାଡ଼ା। ତ ଆସାଇନମେଣ୍ଟରେ ୱାନ୍ ଇୟର୍ ଅରବିନ୍ଦ ଗଲେ କ୍ୟାନାଡ଼ା, ଅରବିନ୍ଦ ପଳେଇଲେ କ୍ୟାନାଡ଼ା। ଆଉ ସେଇ ଟାଇମ୍ରେ ମାନେ ଏତେ ଆମେ ପ୍ରେସରରେ ଥିଲୁ, ମାନେ ମୁଁ କହୁଛି ଲାଷ୍ଟ 2-3 ମନ୍ଥସ୍ ଅରବିନ୍ଦ ଆସିଲା ପରଠୁ ଗୋଟେ ତ ଏତେ ସବୁ କାମ ଥିଲା, ଉପରେ ସେ ପ୍ରେସର ଥିଲା ଆମ ମାଇଣ୍ଡରେ, ଏତେ ଟେନସନ୍ ଥିଲା। ଘର ନିଆ ହେଲା, ତା ଭିତରେ ତାର ପ୍ରେସର ଥିଲା, ସବୁ କଥାବାର୍ତ୍ତା ହୁଅ ବ୍ୟାଙ୍କ ବାଲା ସାଙ୍ଗରେ, ଫେରେ ମାନେ US ଆକାଉଣ୍ଟରୁ ଫେରେ ଟ୍ରାନ୍ସଫର୍ କର, ଇଏ ସିଏ, ମାନେ ବହୁତ କିଛି ଆମ ଲାଇଫ୍ରେ ଏବେ ଡ୍ରାଷ୍ଟିକ୍ ମାନେ ଚେଞ୍ଜେସ୍ ସବୁ ଚାଲିଥିଲା। ଦେନ୍ ତା ଦେହରେ ଫେରେ ଏ ଭିଜାର ବି ଟେନସନ୍ ଥିଲା। ଆପଣମାନେ ଯେଉଁମାନେ ମୋର ଷ୍ଟାର୍ଟିଂରୁ ସବୁ ବ୍ଲଗ୍ସ ଦେଖି ଆସୁଛନ୍ତି, ଆପଣମାନେ ଜାଣିଛନ୍ତି କେଉଁ କେଉଁ ସିଚୁଏସନ୍ ଥ୍ରୁରୁ ଆମେ ଯାଇଛୁ, ଆମ ଲାଇଫ୍ କ'ଣ କ'ଣ ନାହିଁ। ଆଉ ଯେଉଁମାନେ ମୋର ବ୍ଲଗ୍ସ କିଛି ଦେଖିନାହାନ୍ତି ଆଉ ଡାଇରେକ୍ଟ ଆସିକି କ'ଣ କିଛି କିଛି କମେଣ୍ଟସ୍ କରୁଛନ୍ତି, ସେଥିରୁ ଜଣାପଡ଼ିଯାଏ କି ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖୁଛି, କି ଆପଣଙ୍କୁ ସପୋର୍ଟ କରୁଛି, କି ଆପଣଙ୍କ ଲାଇଫ୍ ଜର୍ଣ୍ଣିଟା ଜାଣିଛି। ଆଉ ବହୁତ ଜଣ ଯେଉଁମାନେ ମୋର ଲାଇଫ୍ ଜର୍ଣ୍ଣି ଯଦି ଆପଣ ଜାଣିନାହାନ୍ତି, ଆପଣ ଷ୍ଟାର୍ଟିଂରୁ ବ୍ଲଗ୍ସ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ରିଲେଟ୍ କରିପାରିବେ କ'ଣ କ'ଣ ନାହିଁ। କିଛି ବି କମେଣ୍ଟସ୍ କରିବା ପୂର୍ବରୁ, ମାନେ ଆଉଟ୍ ଅଫ୍ the league କିଛି ବି କମେଣ୍ଟ କରିବା ପୂର୍ବରୁ ଆପଣମାନେ ପୂର୍ବ ବ୍ଲଗ୍ସ ଗୁଡ଼ା ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆପଣମାନେ ଯେଉଁମାନେ ଷ୍ଟାର୍ଟିଂରୁ ଦେଖୁଛନ୍ତି, ଆପଣମାନେ ତ ଜାଣିଥିବେ କ'ଣ ସିଚୁଏସନ୍ ଥିଲା କ'ଣ ନାହିଁ। ଅରବିନ୍ଦ ଗୋଟେ ଷ୍ଟୁଡେଣ୍ଟ ଭିଜାରେ ଥିଲେ, ତ ତାଙ୍କୁ ଜବ୍ ମିଳିଲା ପରେ, ମାନେ ଓରାକଲରେ ଜବ୍ ମିଳିଲା ପରେ ଓରାକଲ ତାଙ୍କର H-1B sponsor କରିଥିଲା। 3 ଇୟର୍ସ ହେଲାଣି ସ୍ପନ୍ସର କରି ଆସୁଛି, ବଟ୍ ଲକ୍ ଫେଭର୍ କଲାନି, ତାଙ୍କର ଲଟେରୀ ଉଠିଲାନି। ବଟ୍ କମ୍ପାନୀ ଏତିକି ଷ୍ଟ୍ରଙ୍ଗଲି ବ୍ୟାକ୍ କଲା। ବଟ୍ କମ୍ପାନୀ ଏମିତି ସମସ୍ତଙ୍କୁ ବ୍ୟାକ୍ କରେନି। ଯେଉଁମାନେ ତାଙ୍କ ପାଇଁ କ୍ରିଟିକାଲ ଏମ୍ପ୍ଲୟି ଥାନ୍ତି, ଯେଉଁମାନେ ତାଙ୍କର ଭଲ ଏମ୍ପ୍ଲୟି ଥାନ୍ତି, ସେମାନଙ୍କୁ କମ୍ପାନୀ ଡେଫିନେଟଲି ସବୁ ସିଚୁଏସନରେ ବ୍ୟାକ୍ କରେ।
ତ ସେଇଥିପାଇଁ ଅରବିନ୍ଦ କେଉଁଠି ନା କେଉଁଠି, ମାନେ ଇଭେନ୍ ଦୋ ଏଇ କେସ୍ରେ ଅନଲକି ହେଲେ, ବଟ୍ କେଉଁଠି ନା କେଉଁଠି କାମ ବହୁତ ଭଲ କରନ୍ତି, ଯେଉଁଥିପାଇଁ କି ତାଙ୍କ ପ୍ରୋଜେକ୍ଟ କିମ୍ବା ତାଙ୍କ ଲୋକମାନେ ତାଙ୍କୁ ବ୍ୟାକ୍ କଲେ। ବହୁତ ଭଲ ସପୋର୍ଟ ମିଳେ ତାଙ୍କ ଟିମ୍ଠୁ ତାଙ୍କୁ। ତ ଫାଇନାଲି ଅରବିନ୍ଦ ଯାଉଛନ୍ତି କ୍ୟାନାଡ଼ା। ତ ବହୁତ ଜଣ ଏବେ ମାଇଣ୍ଡରେ କ୍ୱେଶ୍ଚନ୍ ଥିବ କି କ୍ୟାନାଡ଼ା କାହିଁକି ଗଲେ, ଇଣ୍ଡିଆ କାହିଁକି ଗଲେନି? ତ ଯେହେତୁ ଆପଣ ଏଇଠି ଜାଣୁଛନ୍ତି କି ଅରବିନ୍ଦ ଯାଉଛନ୍ତି ଇଏରେ, ମାନେ ଆସାଇନମେଣ୍ଟରେ ଯାଉଛନ୍ତି, ଗୋଟେ ଟେମ୍ପରେରୀ ଆସାଇନମେଣ୍ଟ। ଅଲରେଡ଼ି ଅରବିନ୍ଦ ବି ତାଙ୍କ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ କହିଥିଲେ, ଯେଉଁଥିରେ ମୋର ଆନିଭର୍ସରୀ ୱିଶ୍ କରିଥିଲେ। ଯେହେତୁ ଟେମ୍ପରେରୀ ଆସାଇନମେଣ୍ଟରେ ଗୋଟେ ଯାଉଛନ୍ତି, ମାନେ US same team, same ପ୍ରୋଜେକ୍ଟର ଗୋଟେ ଆସାଇନମେଣ୍ଟରେ ଯାଉଛନ୍ତି କ୍ୟାନାଡ଼ା, ତ ସେଇ ଆସାଇନମେଣ୍ଟରେ ତାଙ୍କୁ ସାଲେରୀଟା ଯେଉଁଟା ମିଳିବ, ସେଇଟା US salary ମିଳିବ। ତ US ଆଉ ଇଣ୍ଡିଆ ସାଲେରୀ ଭିତରେ ବହୁତ ଅଧିକା ଡିଫରେନ୍ସ। ତ ତାଙ୍କୁ ଏମିତି କେଉଁ ଗୋଟେ କଣ୍ଟ୍ରିକୁ ଯିବାକୁ ପଡ଼ିବ ଯାହାର କି ମାନେ ସାଲେରୀ ଅଲମୋଷ୍ଟ ସେମ୍, ତାହେଲେ ହିଁ କମ୍ପାନୀ ତାଙ୍କୁ ସପୋର୍ଟ କରିପାରିବ। ଆଉ ନେକ୍ସଟ ଜିନିଷ ହେଇଗଲା, କାହିଁକି ତାଙ୍କୁ କ୍ୟାନାଡ଼ା ଯିବାକୁ ପଡ଼ିଲା? କ୍ୟାନାଡ଼ା ଏଥିପାଇଁ ଯିବାକୁ ପଡ଼ିଲା କାହିଁକି ନା ନେକ୍ସଟ ଇୟର୍ ତାଙ୍କୁ US again back ଯିବାର ଅଛି, ଯେଉଁଥିପାଇଁ କି ତାଙ୍କୁ ଦରକାର L1 visa, L1B visa। ତ L1 ଭିସାର ଗୋଟେ ରୁଲ୍ ଅଛି, ମାନେ ଭିସାର ବହୁତ କିଛି ରୁଲ୍ ଥାଏ ଯେଉଁଟାକି ଆମେ ବି ଜାଣିନଥାଉ। ଗୋଟେ ଲୟର ହିଁ ଆପଣଙ୍କୁ ଠିକ୍ ସେ ଏକ୍ସପ୍ଲେନ୍ କରିପାରିବ କେଉଁ ଭିସାର କେଉଁ ରୁଲ୍ ଅଛି। ମାନେ ଏତେ ହଜାର ରୁଲ୍, ଯେଉଁମାନେ ୟୁଏସ୍ରେ ରୁହନ୍ତି ନା, ଆପଣ ତାଙ୍କ ପାଟିରୁ ପ୍ରତ୍ୟେକ ଦିନ ସେ ଭିସା, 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 ଭିସା ହିଁ ଶୁଣୁଥିବେ। ମାନେ ଯେଉଁମାନେ ଇଣ୍ଡିଆରେ ରୁହନ୍ତି, ସେମାନେ ଆମ ପାଟିରୁ ଭିସା ଭିସା ଶୁଣିକି ବୋର୍ ହେଇଯାନ୍ତି, କିନ୍ତୁ ଆମର ଭିସାର ଷ୍ଟୋରି କେବେ ସରେନି। ତ ସେଇଟା ହେଲା କଥା। ତ ସେ ହେଲା ତାଙ୍କର ମାନେ L1ର ଗୋଟେ ରୁଲ୍ ଅଛି କି ତମେ ଯଦି L1Bରେ କାମ କରୁଛ ଗୋଟେ, ମାନେ ୟୁଏସ୍ରେ ଯଦି କାମ କରିବାକୁ ଚାହୁଁଛ, ତା ପୂର୍ବରୁ ତୁମକୁ ଆଉ କେଉଁ ବି କଣ୍ଟ୍ରିରେ ୱାନ୍ ଇୟର୍ କାମ କରିଥିବାକୁ ପଡ଼ିବ। ତ ଅରବିନ୍ଦଙ୍କର ତ ୟୁଏସ୍ରେ ଫାର୍ଷ୍ଟ ଜବ୍, ସେ ଆଉ କେଉଁଠି କାମ କରିନାହାନ୍ତି। ଯଦି ଆଗରୁ ସେ ଇଣ୍ଡିଆରେ ଯଦି 3-4 ବର୍ଷ କାମ କରିଥାନ୍ତେ, ତାପରେ ୟୁଏସ୍ରେ ଯାଇକି MS କରିକି ଜବ୍ କରିଥାନ୍ତେ, ତାହେଲେ ବି ମେ ବି ତାଙ୍କର L1 ହେଇପାରିଥାନ୍ତା। ବଟ୍ ଯେହେତୁ ସେ କେଉଁ ବି କଣ୍ଟ୍ରିରେ କାମ କରିନାହାନ୍ତି, ଫାର୍ଷ୍ଟ କଣ୍ଟ୍ରି ହିଁ ତାଙ୍କର US, ତ ତାଙ୍କୁ ବାପସ ଯିବାକୁ ପଡ଼ିବ, ମାନେ ଆଉ ଗୋଟେ କଣ୍ଟ୍ରିରେ କାମ କରିବାକୁ ପଡ଼ିବ ୱାନ୍ ଇୟର୍, ତାପରେ ହିଁ ସେ ଏଲିଜିବଲ୍ ହେବେ L1 visa ପାଇଁ। ମାନେ କଣ୍ଟ୍ରି, ଇନ୍ ସର୍ଟ, କଣ୍ଟ୍ରି ଛାଡ଼ିକି ଯିବାକୁ ପଡ଼ିବ ୱାନ୍ ଇୟର୍। ଏମିତି ଆଉ ବି ଅନ୍ୟ ଭିସାର ବି ଏମିତି ରୁଲ୍ ଅଛି। ଯଦି ଆପଣ ଷ୍ଟୁଡେଣ୍ଟ ଭିସାରେ, ମାନେ ଆଉ ଗୋଟେ ଅଛି ଷ୍ଟୁଡେଣ୍ଟ ଭିସା ତ F1, ଆଉ ଗୋଟେ ଅଛି ମାନେ ୱାର୍କ ଭିସା, J1 ନା କ'ଣ ଭିସା ଅଛି ଗୋଟେ, ସେ ମାନେ ସେ ରିସର୍ଚ୍ଚ ଲାଇନ୍ର ଭିସା। ତା ଦେହରେ ବି ଏମିତି ଅଛି କି ଆପଣଙ୍କ ଭିସାଟା ସରିଲା ପରେ ଆପଣଙ୍କୁ ୱାନ୍ ଇୟର୍ ଆଉ ଗୋଟେ କେଉଁ କଣ୍ଟ୍ରିରେ ଯାଇକି ରହିବାକୁ ପଡ଼ିବ, ମାନେ କଣ୍ଟ୍ରି ଛାଡ଼ିବାକୁ ପଡ଼ିବ ୱାନ୍ ଇୟର୍। ତ L1ରେ ବି ସେମ୍ ଟାଇପ୍ର ଗୋଟେ ରୁଲ୍ ଅଛି, ଆପଣଙ୍କୁ ଅଲଗା କଣ୍ଟ୍ରିରେ ୱାନ୍ ଇୟର୍ କାମ କରିବାକୁ ପଡ଼ିବ। ତ ସେଥିପାଇଁ ଅରବିନ୍ଦ ଏବେ ଯାଇଛନ୍ତି କ୍ୟାନାଡ଼ା, ଫାଇନାଲି ପଳେଇଲେଣି କ୍ୟାନାଡ଼ା। ତ କ୍ୟାନାଡ଼ାରେ ୱାନ୍ ଇୟର୍ କାମ କରିସାରିଲା ପରେ ଏକ୍ଜାକ୍ଟଲି ନେକ୍ସଟ ଇୟର୍ ମେ ଆଡ଼କୁ ଆମମାନେ ମୁଭ୍ କରିଯିବୁ, ମେ ଜୁନ୍ ଆଡ଼କୁ ଆମମାନେ ମୁଭ୍ କରିଯିବୁ US। ଆଉ ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଥିବ, ଅରବିନ୍ଦ କ୍ୟାନାଡ଼ା ଗଲେ ତ ଆମକୁ କାହିଁକି ନେଲେନି? ତ ଆମକୁ ନେବାରେ ଅରବିନ୍ଦଙ୍କର ଥିଲା ହିଁ ନାହିଁ। ଆଗରୁ ଆମର ପ୍ଲାନ୍ ଥିଲା, ଯଦି ଅରବିନ୍ଦ କ୍ୟାନାଡ଼ା ଯାଉଛନ୍ତି ତାହେଲେ ମୁଁ ଅଲରେଡ଼ି ବହୁତ ଆଗରୁ ମନା କରିସାରିଥିଲି ଅରବିନ୍ଦକୁ କି ଯଦି ତୁମେ US ଯିବ ତାହେଲେ ହିଁ ମୁଁ ଏଇ ବର୍ଷ, ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ ବି କହିଥିଲି କି ମୁଁ ନେକ୍ସଟ ଇୟର୍ ଯିବି କରିକି US। ତ ଯଦି ଅରବିନ୍ଦ ୟୁଏସ୍ରେ ଥାନ୍ତେ, ଇନ୍ କେସ୍ ଏଥରକ H1 ହେଇଯାଉଛି କି H1 ଯଦି ଉଠି ଯାଇଥାନ୍ତା, ଅରବିନ୍ଦ ଅକ୍ଟୋବର ଆଡ଼କୁ ଯାଇଥାନ୍ତେ, ତ ମୁଁ ନଭେମ୍ବର ଡିସେମ୍ବର ଆଡ଼େ ଯାଇପାରିଥାନ୍ତି। ବଟ୍ ଯେହେତୁ ଅରବିନ୍ଦ ଏବେ କ୍ୟାନାଡ଼ାରେ ରହିବେ ନେକ୍ସଟ ମେ ଜୁନ୍ ଯାଏଁକେ, ତ ନେକ୍ସଟ ମେ ଜୁନ୍ ଯାଏଁ ମୁଁ ଇଣ୍ଡିଆରେ ହିଁ ରହିବି, ଓଡ଼ିଶାରେ ହିଁ ରହିବି। କାହିଁକିନା ମୁଁ ବହୁତ ଆଗରୁ ଅରବିନ୍ଦକୁ ମନା କରିଦେଇଥିଲି କି ମୁଁ କ୍ୟାନାଡ଼ା ଯିବିନି, ଯେହେତୁ ସେଇଟା ବହୁତ ଶୀତ କଣ୍ଟ୍ରି ଆଉ ସେ ଜାଗାରେ ଗଲେ ଲିଓ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଜାନୁଆରୀରୁ ଯେହେତୁ ଜାନୁଆରୀ, ନଭେମ୍ବର, ଜାନୁଆରୀ, ଡିସେମ୍ବରରୁ ଯେହେତୁ ଆମେ ଷ୍ଟକ୍ ହେଇଯିବୁ ଗୋଟେ ଜାଗାରେ, ଆଉ ଲିଓର ଯେଉଁ ପ୍ରୋବ୍ଲେମଟା ଅଛି ତାର, ସେ ସୋସିଆଲାଇଜ୍ କରୁନି ସେ, ଯେଉଁଟାକି ଏବେ ଭଲ ହିଁ ଆସୁଛି, ଏବେ ସେ ଲୋକଙ୍କ ସାଙ୍ଗରେ ମିଶିଲାଣି, ଜାଣିଲାଣି, କଥା ହେଲାଣି, ଓଡ଼ିଆ କହିଲାଣି, ସେ ସବୁ ଜିନିଷ ଏଗେନ୍ ତାର ବହୁତ ସ୍ଲୋ ଡାଉନ୍ ହେଇଯିବ। ଯେଉଁଥିପାଇଁ ମୁଁ ଅଲରେଡ଼ି ଅରବିନ୍ଦକୁ ବହୁତ ଆଗରୁ କହିଦେଇଥିଲି କି ଅରବିନ୍ଦ, ତମେ ଗଲେ ବି କ୍ୟାନାଡ଼ା, ମୁଁ କ୍ୟାନାଡ଼ା ଯିବାରେ ନାହିଁ। କାହିଁକିନା ଗୋଟେ ବର୍ଷର କଥା, ଲିଓର ବି ଏଠି ପାଠ ପଢ଼ାପଢ଼ି ଭଲ ଚାଲିଛି, ସେ ଗୋଟେ ଲାଇନ୍ ଧରିଦେଲାଣି, ସମସ୍ତଙ୍କୁ ଚିହ୍ନିଲାଣି, କଥା କହିଲାଣି, ସେ ପିଲାମାନଙ୍କ ସାଙ୍ଗେ ମିଶିଗଲାଣି ତା କ୍ଲାସ୍ର, ଆଉ ତାକୁ ଏତେ ଫ୍ରିକ୍ୱେଣ୍ଟ ମାନେ ଏପଟ ସେପଟ କରିବା ବି ଠିକ୍ ହେବନି। ତ ମୁଁ ୱାନ୍ ଇୟର୍ର କଥା, ୱାନ୍ ଇୟର୍ ମୁଁ ଇଣ୍ଡିଆରେ ରହିଯିବି, ତାକି ତାର କ୍ଲାସ୍ ୱାନ୍ଟା ବି ସରିଯାଉ, ସେ କ୍ଲାସ୍ ଟୁକୁ ଗଲାବେଳକୁ ମୁଁ US ପଳେଇବି। ତ ମୋର ଏଇ ଯେଉଁ ଡିସିଜନଟା ଆପଣଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ। ତ ନେକ୍ସଟ ଇୟର୍ ଆମେମାନେ ନେକ୍ସଟ ଇୟର୍ ଯିବୁ US। ଅରବିନ୍ଦ ନେକ୍ସଟ ଇୟର୍ ମେ ଜୁନ୍ ଆଡ଼େ ଆସିଯିବେ।
ନେକ୍ସଟ ଇୟର୍ ମେ ଜୁନ୍ ଆଡ଼େ ମାନେ ପଳେଇବେ ଡାଇରେକ୍ଟ କାନାଡ଼ାରୁ ୟୁଏସ୍। ଗଲା ପରେ ହିଁ ଆମେ ସୁବିଧା ଦେଖି ଲିଓର ଯେତେବେଳେ ସ୍କୁଲ ସରିବ ସମର ଭ୍ୟାକେସନ୍ ପରେ, ତାପରେ ସେଠି ଆକ୍ଚୁଆଲି ସ୍କୁଲିଂ ସବୁ ଷ୍ଟାର୍ଟ ହୁଏ ସେପ୍ଟେମ୍ବରରୁ, ସେପ୍ଟେମ୍ବର 1ରୁ। ତା ପୂର୍ବରୁ ଜୁନ୍, ଜୁଲାଇ, ଅଗଷ୍ଟ ଛୁଟି ଥାଏ। ତ ତାର ଯେତେବେଳେ ଷ୍ଟାର୍ଟ ହେବ ସେଠି ତାର ଥର୍ଡ଼ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆମେ ଯେତେବେଳେ ଯିବୁ ତାର ସେତେବେଳେ ଥ୍ରୀ କ୍ଲାସ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଏଠି ଟୁ ଇଏ ହେଉଥିବ। ତାଙ୍କର ଟାଇମିଂ ମାନେ ଇଣ୍ଡିଆର ଟାଇମିଂ, ଇଣ୍ଡିଆରେ ଯେମିତି ଆମର ଏପ୍ରିଲରେ ଷ୍ଟାର୍ଟ ହେଉଛି ଆଉ କେଉଁ କେଉଁ ଜାଗାରେ ଜୁନ୍ରେ ଷ୍ଟାର୍ଟ ହେଉଛି, ସେଠି ସେପ୍ଟେମ୍ବରରେ ଷ୍ଟାର୍ଟ ହୁଏ। ତ କିଛି ଟାଇମ୍ ପୂର୍ବରୁ, ମାନେ ଆରାଉଣ୍ଡ 6 ମନ୍ଥ 7 ମନ୍ଥସ୍ ପୂର୍ବରୁ ଷ୍ଟାର୍ଟ ହେଇଯିବ ୟୁଏସ୍ରେ ଲିଓର କ୍ଲାସେସ୍। ତ ସେ ଆମେ ଗଲା ପରେ ଏଠି ଥର ଲିଓ ସେକେଣ୍ଡ କ୍ଲାସ୍ କମ୍ପ୍ଲିଟ୍ କରିକି ଯିବ, ସେଠି ଯାଇକି ଥାର୍ଡ଼ କ୍ଲାସ୍ର ଷ୍ଟାର୍ଟିଂରେ ଜଏନ୍ କରିବ। ଏମିତି ସିଚୁଏସନ୍। ଆଉ ମାନେ ଏଇଠି ବୋଧେ ଥାର୍ଡ଼ ଜଷ୍ଟ ଷ୍ଟାର୍ଟ କର, ନାଇଁ, ଏଇଠି ସେକେଣ୍ଡ କ୍ଲାସ୍ କମ୍ପ୍ଲିଟ୍ କରିକି, ମୁଁ ଏତେ ମାନେ ହିସାବଟା ପାଉନି, ଏମିତି କ'ଣ କରିକି ଗୋଟେ ସେଠି କିନ୍ତୁ ଯାଇକିରି ଯେଉଁ କ୍ଲାସ୍ ଜଏନ୍ କରିବ ସେଇଟା ଏଠିକାର ଗୋଟେ କ୍ଲାସ୍ ଆଗୁଆ ଥିବ। ମାନେ ଏଇଠି ଯଦି ସେକେଣ୍ଡ ଚାଲୁଥିବ, ସେଠି ସେ ଥାର୍ଡ଼ରେ ଯାଇକି ଜଏନ୍ କରିବ। ବଟ୍ ଏନି ହାଉ ସେଠି ପାଠପଢ଼ା ଏତେ ମାନେ ଡିଫିକଲ୍ଟ ନୁହଁ, ପିଲାଙ୍କୁ ଖେଳେଇ ଖେଳେଇକି ପଢ଼ାନ୍ତି। ତ ମାନେ I M sure କି ଲିଓ ଏଇଠୁ ଯାହା ବି ସେକେଣ୍ଡ କ୍ଲାସ୍ରୁ ପଢ଼ିକି ଯିବ, ସେଇଟା ଫିଫ୍ଥ ଯାଇକି ବି ମାନେ ତାକୁ ଆଉ ପାଠ ପଢ଼ିବା ସେଠି ଦରକାର ପଡ଼ିବନି। ତ ପାଠ ପଢ଼ା ମାମଲାରେ ମୁଁ ବିଲକୁଲ ବି ୱରିଡ୍ ନାହିଁ। ଯେତେବେଳେ ବି ଗଲେ ଇଣ୍ଡିଆରୁ ଛୁଆମାନେ ଫୋର୍ଥ ଫିଫ୍ଥରେ ବି ଯାଇକିରି ୟୁଏସ୍ରେ ଆରାମସେ କ୍ୟାଚ୍ କରିଦିଅନ୍ତି। ବସ୍ ତାଙ୍କର ଟିକେ କମ୍ୟୁନିକେସନରେ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଏକ୍ସଟ୍ରା ସ୍ପିଚ୍ କ୍ଲାସ୍ ଲାଗେ, ଟିକେ ବୁଝିବାକୁ ଟାଇମ୍ ଲାଗେ ଆଉ ଟିକେ ସେ ଆକ୍ସେଣ୍ଟଟା ଧରିବାକୁ ଟାଇମ୍ ଲାଗେ। ବାକି ଅଦରୱାଇଜ୍ ଆଉ କେଉଁ ଜିନିଷରେ ମାନେ ମ୍ୟାଥମେଟିକ୍ସ, କ୍ୟାଲକୁଲେସନ୍, ଆପଣଙ୍କର ରହିଗଲା ଗ୍ରାମାର, EVS, ଏସବୁ ଜିନିଷରେ କିଛି ବି ପ୍ରୋବ୍ଲେମ୍ ଆସିବନି, ସେଇଟା ମୁଁ ସିଓର ଅଛି। ତ ସେଇଆ ଏଇଆ ଥିଲା ଆମର ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ସହମତ ଥିବେ ଆପଣ ମୋ କଥାରେ। ଆଉ ଅରବିନ୍ଦ ପଳେଇବାରେ ବହୁତ ଦୁଃଖ ଅଛି, ମୋତେ ବହୁତ ଦୁଃଖ ଲାଗୁଛି। ଆପଣଙ୍କୁ ଆଗକୁ ଟିକେ ଭିଡ଼ିଓସ୍ ପକେଇଦେବି ତାଙ୍କର ଯିବା ଦିନର। ଅରବିନ୍ଦ ଯାଇକି କାନାଡ଼ା ପହଞ୍ଚିଗଲେଣି, ବହୁତ ମସ୍ତ ଅଛନ୍ତି। ଆଉ ଆପଣଙ୍କୁ ମୁଁ ଯେହେତୁ ସବୁ ବ୍ଲଗ୍ସ ଟିକେ ଡିଲେଡ଼ରେ ଦେଉଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି କି ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ ପକାଉନଥିଲି, ତ ମୁଁ କିଛି ଦେଇପାରିଲିନି। ତ ଅରବିନ୍ଦ ଗଲେଣି ଗୋଟେ 2 ମାସ ହେବ। ଆଉ ଗୋଟେ 2 ମାସ ଆପଣଙ୍କୁ ଯାହା ବି ବ୍ଲଗ୍ସ ଦେଇଛି ଅରବିନ୍ଦଙ୍କ ଥିବାର, ସେଗୁଡ଼ା ବି ସବୁ ଅଲରେଡ଼ି ଗୋଟେ 2 ମାସ ପୁରୁଣା, ଗୋଟେ ଦେଢ଼ ମାସ ପୁରୁଣା, 2 ମାସ ନୁହଁ, ଦେଢ଼ ମାସ ପାଖାପାଖି ପୁରୁଣା। ଦେଢ଼ ମାସ ହେଲାଣି ଅରବିନ୍ଦ ଗଲେଣି। ତ ଅରବିନ୍ଦ ଏକ୍ଜାକ୍ଟଲି ମେ 1ରେ ଗଲେ କାନାଡ଼ା। ତ ସେୟା ନେକ୍ସଟ ଇୟର୍ ଆମମାନେ ଦେଖା ହେବା ଏଗେନ୍ ୟୁଏସ୍ରେ। ବହୁତ ଜଣ ୟୁଏସ୍ ବ୍ଲଗ୍ ପାଇଁ ୱେଟ୍ କରୁଛନ୍ତି, ମୋତେ କୁହନ୍ତି, "ଦିଦି, ତମ ୟୁଏସ୍ ବ୍ଲଗ୍ ବହୁତ ଭଲ ଲାଗେ।" ଆଉ ଇଏ ଏବେ ସେତେବେଳେ ଯାଇକି ମାନେ ସେଇଟା ତ ଆମେ ଆଗକୁ ଦେଖୁ ହିଁ ଥିବା ଲାଇଫ୍ ଟାଇମ୍, ବଟ୍ ଇଣ୍ଡିଆ ଆଉ ଆସିବାର ଏ ଚାନ୍ସ ମିଳିବନି। ଏବେ ଯେଉଁ ଗୋଟେ ମସ୍ତ ପୁରା ୱାନ୍ ଇୟର୍ ମମି ସାଙ୍ଗରେ ରହିକି ବ୍ଲଗ୍ ବନେଇବାର, ମମି ଯେଉଁ ରୋଷେଇଟା ଭଲ କରେ, ସବୁ କରେ, ମୁଁ ଆପଣଙ୍କୁ ଦେଖେଇବି ଆଉ ନିଜ ସ୍ମୃତି ପାଇଁ ବି ମୁଁ କିଛିଟା ବ୍ଲଗ୍ସ ବନେଇକି ରଖିଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ତାହେଲେ ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.
ଚାରିଟା ଲଗେଜ ହେଲା।
ଚାରିଟା।
1, 2, 1, 2, 3, 4।
ଭିତରେ ଆଗ ଟିକେ ଚେକ୍ କରିଦିଅ ସବୁ। ଆଉ ତାର ରହିଲା। କାର୍ଡ଼ଟା ରହିଲା।
ଓଳି କୁହ, ନମସ୍କାର କର ଏଇଠି ନା।
ପାଦ ଛୁଇଁକି।
ପାଦ ଛୁଆଁ।
All the best. ସେଇକ୍ଷଣା ଗଲା ବେଳକୁ କାନ୍ଦିବ।
ଗାଡ଼ିରେ ବସ, ଗାଡ଼ିରେ ବସ।
ବାଏ କରିଦବ ବାପାକୁ।
Bye bye.
Bye bye Leo. କୁଆଡ଼େ ଯିବୁ? ଏ ଗାଡ଼ିରେ ବସ। ବାପା will go.
2 ମିନିଟ୍ ଅଧିକା ହେଲେ ପୁଣି ଅଧିକା।
2 ମିନିଟ୍ ଅଧିକ।
ୟୁଏସ୍ ଯିବା।
ହଉ।
ଭିଡ଼ିଓ।
ବସନ୍ତୁ ଆଗ, ହେଲା।
ତୋତେ ହ୍ୱାଟ୍ସଆପ୍ କରି ମତେ କୋଡ୍ ଫୋଡ୍ ଦେଲେ ଦବୁ ଆଉ।
ବାପାକୁ ବାଏ କରିଦିଅ। ବାପାକୁ ବାଏ କରିଦେ।
ହଁ।
ବାପାକୁ ବାଏ।